ଯଦି ଆପଣ କେବଳ +2 ପାସ୍ କରିଛନ୍ତି ଏବଂ ଆପଣ ଗୋଟିଏ ସେଣ୍ଟ୍ରାଲ ଜବ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ଆସିଯାଇଛି। ଏଥିରେ ସାରା ଭାରତର କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ମଧ୍ୟ 30ଟି ଜିଲ୍ଲାର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କୁ 18 ବର୍ଷରୁ କମ୍ ହେଉଛି, ତାହେଲେ ମଧ୍ୟ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏବଂ ସବୁଠାରୁ ବଡ଼ କଥା, ଯଦି ଏହି ଜବ୍ ପାଉଛନ୍ତି, ତାହେଲେ ଆପଣ ଓଡ଼ିଶାରେ ହିଁ ପୋଷ୍ଟିଂ ପାଇବେ। କେମିତି, ତାହା ମୁଁ ଭିଡ଼ିଓରେ ଆଗକୁ ଜଣାଇବି। ତା ସହିତ ଆମେ ଜାଣିବା ଆପ୍ଲାଏ କିପରି କରିବେ, ଲାଷ୍ଟ ଡେଟ୍ କେବେ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, କ'ଣ ରହିଛି କ୍ୱାଲିଫିକେସନ୍ ଏବଂ ଏଥିପାଇଁ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର, ସବୁ ଜାଣିବା ଡିଟେଲ୍ସରେ। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟରେ ନିଜ ଡିଷ୍ଟ୍ରିକ୍ଟର ନାଁ ଲେଖିଦିଅନ୍ତୁ, ଯାହାଫଳରେ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଆସୁଥିବା ନୂଆ ନୂଆ ନୋଟିଫିକେସନର ଅପଡେଟ୍ ମୁଁ ଆପଣଙ୍କୁ ତୁରନ୍ତ ଦେଇପାରିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଭ୍ୟାକେନ୍ସିକୁ SSR ଦ୍ୱାରା ରିଲିଜ୍ କରାଯାଇଛି। ଏହା ଇଣ୍ଡିଆନ୍ ନେଭି ଦ୍ୱାରା ଜାରି କରାଯାଇଛି ଏବଂ ଏହା +2 ପାସ୍ ପିଲାଙ୍କ ପାଇଁ SSR requirement ଅଟେ। ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ କହିଲେ, ଆପ୍ଲାଏ ଆରମ୍ଭ ହେବ 14 ମାର୍ଚ୍ଚରୁ ଏବଂ ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି ଏପ୍ରିଲ 6। ଟୋଟାଲ ପୋଷ୍ଟ କହିଲେ, ଅଫିସିଆଲ ଭାବରେ ତ ନମ୍ବର ଆନାଉନ୍ସ କରାଯାଏ ନାହିଁ, କିନ୍ତୁ 2500ରୁ ଅଧିକ ପୋଷ୍ଟ ପାଇଁ ଏଠି ଭ୍ୟାକେନ୍ସି ଅଛି। ଏକ୍ଜାମ ବିଷୟରେ କହିଲେ, ଏକ୍ଜାକ୍ଟ ଡେଟ୍ ଦିଆଯାଏ ନାହିଁ। ଏବେ ଦେଖିବା ସିଲେକ୍ସନ ପ୍ରୋସେସ୍ ବିଷୟରେ। ସବୁଠାରୁ ପ୍ରଥମେ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମ ହେବ। ଏହା MCQ type question ରହିବ। ପ୍ରତ୍ୟେକ କ୍ୱେଶ୍ଚନରେ ଚାରିଟି ଅପସନ୍ ଥାଏ। 100 ମାର୍କର ଏକ୍ଜାମ ହେବ ଏବଂ ଏଥିରେ ନେଗେଟିଭ ମାର୍କିଂ ମଧ୍ୟ ଅଛି। ଚାରୋଟି କ୍ୱେଶ୍ଚନ ଭୁଲ ହେଲେ ଗୋଟେ ମାର୍କ କଟିଯିବ। ଟାଇମ୍ ଆପଣଙ୍କୁ ଏଠି ଗୋଟେ ଘଣ୍ଟା ମିଳିବ। ଏଥିରେ ସବଜେକ୍ଟ ହେଉଛି English, science, math, general awareness. ଏହି ଚାରୋଟି ସବଜେକ୍ଟରୁ କ୍ୱେଶ୍ଚନ ପଚରାଯାଏ। ଏକ୍ଜାମ କ୍ୱାଲିଫାଇ କରିବା ପରେ ଆପଣ ଷ୍ଟେଜ୍ 2କୁ ଯିବେ। ଷ୍ଟେଜ୍ 2ରେ ପୁଣି ଏକ୍ଜାମ, ତାପରେ ଫିଜିକାଲ ଟେଷ୍ଟ ଏବଂ ମେଡିକାଲ ଟେଷ୍ଟ, ତାପରେ ଫାଇନାଲ ସିଲେକ୍ସନ ହେବ। ଆପ୍ଲିକେସନ ଫି ବିଷୟରେ କଥା ହେଇଦେବା। ସମସ୍ତ କ୍ୟାଟାଗୋରୀ ପାଇଁ ସେମ୍ ଫି ଅଟେ। ଫି ଏଠି ₹550 ରଖାଯାଇଛି। ଏବେ ଦେଖିବା ଏଜ୍ ଲିମିଟ୍। ଡିସେମ୍ବର 1, 2004ରୁ 31 ମେ 2009 ମଧ୍ୟରେ ଜନ୍ମ ହୋଇଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏହି ଭ୍ୟାକେନ୍ସିରେ କୌଣସି କ୍ୟାଟାଗୋରୀ ପାଇଁ ଏଜ୍ ରିଲାକ୍ସେସନ୍ ରଖାଯାଇ ନାହିଁ। ଏବେ ଦେଖିବା କ୍ୱାଲିଫିକେସନ୍। ଯଦି ଆପଣ +2 ପାସ୍ କରିଛନ୍ତି ଏବଂ +2ରେ ମ୍ୟାଥ୍ ଏବଂ ଫିଜିକ୍ସ ପଢ଼ିଥିବେ, ତେବେ ଆପଣ ନେଭି SSR ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କ ପରସେଣ୍ଟେଜ୍ କମ୍ ସେ କମ୍ 50% ହେବା ଦରକାର। ଆଉ ଇମ୍ପୋର୍ଟାଣ୍ଟ କଥା, ଆପିୟରିଂ କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଆପ୍ଲାଏ କରିପାରିବେ। ମାନେ ଯଦି ଆପଣ 12th exam ଦେଇଛନ୍ତି ଏବଂ ଆପଣଙ୍କ ରିଜଲ୍ଟ ଆସିନାହିଁ, ତଥାପି ଆପଣ ଆପ୍ଲାଏ କରିପାରିବେ। ଏବେ ଦେଖିବା ସାଲେରୀ ବିଷୟରେ। ଏଥିରେ ସାଲେରୀ ଆପଣଙ୍କୁ ପ୍ରାୟ 30,000ରୁ 40,000 ମଧ୍ୟରେ ମିଳିଯିବ। ଏହା ଡିପେଣ୍ଡ କରେ ଆପଣ କେଉଁ ଇୟର୍ରେ ଅଛନ୍ତି, first year, second year, third year କିମ୍ବା ଫୋର୍ଥ ଇୟର୍। ଫୋର୍ଥ ଇୟର୍ ପରେ ଆପଣଙ୍କୁ ସେବାନିଧି ପ୍ୟାକେଜ୍ ମିଳେ, କିନ୍ତୁ ସମସ୍ତଙ୍କୁ ନୁହେଁ। ମାତ୍ର 75% କ୍ୟାଣ୍ଡିଡେଟ୍କୁ ଏହା ମିଳିଥାଏ। ବାକି 25% କ୍ୟାଣ୍ଡିଡେଟ୍ ଇଣ୍ଡିଆନ୍ ନେଭିରେ ପରମାନେଣ୍ଟ ରହିଯିବେ। ଏବେ ଦେଖିବା ଜବ୍ ଲୋକେସନ୍ ବିଷୟରେ। ଏହି ଜବ୍ଟି ଯଦି ଆପଣ ପାଉଛନ୍ତି, ତାହେଲେ ଆପଣଙ୍କୁ INS Chilika ଓଡ଼ିଶାରେ ହିଁ ଟ୍ରେନିଂ ଦିଆଯିବ ଏବଂ ଆପଣଙ୍କ ପୋଷ୍ଟିଂ ସେଇଠି ବି ରହିବ। ଏଥିରେ ସମସ୍ତ ସୁବିଧା ମିଳିବ, ଯେମିତିକି ଖାଇବା, ରହିବା, ସବୁକିଛି। ଏକ୍ଜାମ ସେଣ୍ଟର ସମସ୍ତ ଷ୍ଟେଟ୍ରେ ରହିଛି। ପ୍ରିଫରେନ୍ସ ଅନୁସାରେ ଆପଣଙ୍କୁ ଆପଣଙ୍କ ସିଲେକ୍ଟେଡ୍ ଏକ୍ଜାମ ସେଣ୍ଟରରେ ଏକ୍ଜାମ ଦେବାକୁ ପଡ଼ିବ। ଏହିପରି ଭାବେ ଏହି ଭ୍ୟାକେନ୍ସିକୁ ଆପ୍ଲାଏ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।